Hello guys, welcome to my channel Traveller. ମୁଁ ଆସନ୍ତୁ ଆଜି ବୁଲିଯିବା ଚନ୍ଦ୍ରଭାଗା ସି ବିଚ୍। ଆପଣ ଯେବେ କୋଣାର୍କ ମନ୍ଦିର ଆସନ୍ତି ବା ଯେଉଁମାନେ ଆସନ୍ତି ବୁଲି ଦେଖିବା ପାଇଁ, ତା ସହିତ ଚନ୍ଦ୍ରଭାଗା ମଧ୍ୟ ବୁଲି ଯାଆନ୍ତି। ଏବଂ ଏଇ ଚନ୍ଦ୍ରଭାଗା ଯେବେ ବି ଆସିବେ, ପ୍ରଥମେ ଏଇ ଚନ୍ଦ୍ରଭାଗା ସମୁଦ୍ରରେ ନମସ୍କାରଟି କରିବେ। ଆ ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ହେବ ବୋଲି ବିଶ୍ୱାସ କରାଯାଏ। ପୁରୀ ସି ବିଚ୍ ଭଳି ଏଠାରେ ମଧ୍ୟ ସମାନ ପରିବେଶ ଆପଣ ଦେଖିବାକୁ ପାଇପାରିବେ। ଅନେକ ପର୍ଯ୍ୟଟକ ଏଇ ଚନ୍ଦ୍ରଭାଗା ସି ବିଚ୍ ବୁଲିବା ପାଇଁ ଆସିଥାନ୍ତି ପ୍ରତିଦିନ। ଏବଂ ଏଠାରେ ଆପଣମାନେ ବୋଟିଂର ମଜା ନେଇପାରିବା ସହିତ ଚାରି ଚକିଆ ଭେହିକିଲ୍ ଟାଇପ୍ର ବୋଟିଂ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଯାହା ଏବଂ ଏହାର ଯଦି ଆପଣ ବୋଟିଂ କରିପାରିବେ, ଭଡ଼ାରେ ନେଇ ଏହାର ମଜା ଉଠାଇ ପାରିବେ। ଏହି ଚନ୍ଦ୍ରଭାଗା ସି ବିଚ୍ ଠାରୁ 4 କିଲୋମିଟର ଦୂର କୋଣାର୍କ ମନ୍ଦିର। ପ୍ରାୟତଃ ଯେଉଁମାନେ କୋଣାର୍କ ମନ୍ଦିର ବୁଲିବାକୁ ଆସିଥାନ୍ତି, ତା ସହିତ ଏଇ ଚନ୍ଦ୍ରଭାଗା ସି ବିଚ୍ ବୁଲି ଦେଖନ୍ତି। ଗୋଟେ ସୁନ୍ଦର ପରିବେଶ। ଏ କୁଳୁ କୁଳୁ ନାଦରେ ଆପଣ ମନ ଖୁସି ଲାଗିବ। ଦେଖନ୍ତୁ, ଅନେକ ପର୍ଯ୍ୟଟକଙ୍କ ସମାଗମ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଦେଖିବାକୁ ପାଇପାରୁଥିବେ। ମୁଁ କୋଣାର୍କ ମନ୍ଦିର ବୁଲିବାକୁ ଆସିଥିଲି, ତା ସହିତ ଏ ଚନ୍ଦ୍ରଭାଗା ମଧ୍ୟ ବୁଲିଗଲି ଟିକେ। ଏହାକୁ ଚନ୍ଦ୍ରଭାଗା ମୁହାଣ ମଧ୍ୟ କୁହାଯାଇଥାଏ। ପୂର୍ବେ ଏହି ମୁହାଣ ଦେଇ ଅନେକ ଜାହାଜ ଯିବା ଆସିବା କରିଥାଏ। ଏବେ ତ ଏଠାରେ ଆଉ ଜାହାଜ ଲାଗୁନାହିଁ। ଏବଂ ଏଇ ଦେଖନ୍ତୁ, ଦୋକାନ ବଜାର ମଧ୍ୟ ଏଇ ଚନ୍ଦ୍ରଭାଗା ନଦୀର ଠିକ୍ ଉପରେ ଆପଣମାନେ ଦେଖିବାକୁ ପାଇବେ। ଅନେକ ପର୍ଯ୍ୟଟକ ଏହାର ମଜା ନେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି, ଏଇଥିରେ ଆପଣ ବୋଟିଂର ମଜା ନେଇପାରିବେ ଏ ଚନ୍ଦ୍ରଭାଗା ସମୁଦ୍ରରେ। ଏହାରି ଚନ୍ଦ୍ରଭାଗାର ଠିକ୍ ଉପର ଭାଗରେ ଗୋଟେ ମନ୍ଦିର ଆପଣ ଦେଖିବାକୁ ପାଇପାରିବେ। ମନ୍ଦିର ସେକଡ଼ରେ ଗୋଟେ ବଡ଼ ପୋଖରୀ, ବିଶାଳ ବଡ଼ ପୋଖରୀ ଆପଣ ମଧ୍ୟ ଦେଖିବାକୁ ପାଇପାରିବେ। ଅବଶ୍ୟ ମୁଁ ସେଠାକୁ ଯାଇପାରିନାହିଁ, କିନ୍ତୁ ଆପଣ ଯେବେ ବି ଆସିବେ, ଏ ମନ୍ଦିର ବୁଲିବା ସହିତ ସେ ବଡ଼ ପୋଖରୀ ମଧ୍ୟ ଦେଖିପାରିବେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି କୋଣାର୍କ ବୁଲିବା ପାଇଁ ଏବଂ ଚନ୍ଦ୍ରଭାଗା, ଏବଂ ଏଠାରୁ ସେମାନେ ପୁରୀ ମନ୍ଦିର ମଧ୍ୟ ବୁଲିବାକୁ ଯାଇଥାନ୍ତି। ଏ ସମୁଦ୍ରର କୁଳୁ କୁଳୁ ନାଦ ଆପଣଙ୍କୁ ଆନନ୍ଦିତ କରିଦେବ। ଯେବେ ବି ଫାଙ୍କା ସମୟ ପାଆନ୍ତି, ନିଶ୍ଚୟ ଥରେ ଆସନ୍ତୁ କୋଣାର୍କ ବୁଲିବା ସହିତ ଚନ୍ଦ୍ରଭାଗା ନଦୀ ମଧ୍ୟ, ଚନ୍ଦ୍ରଭାଗା ସମୁଦ୍ର ମଧ୍ୟ ବୁଲିଯିବେ, ସି ବିଚ୍ ବୁଲିଯିବେ, ଆପଣଙ୍କୁ ଖୁସି ଲାଗିବ। ଆପଣ ଯଦି ସୂର୍ଯ୍ୟୋଦୟ ଦେଖିବାକୁ ଚାହିଁବେ, ଏଠାରେ ବଡ଼ି ଭୋରରୁ ଆସି ଯଦି ପହଞ୍ଚିବେ, ଅତି ସୁନ୍ଦର ମନୋହର ସୂର୍ଯ୍ୟୋଦୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ।
ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅନେକ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ ଜନମତରୁ।